ଅଷ୍ଟ୍ରେଲିଆ ପାଇଁ ଆଉ ଏକ ବଡ଼ ସମସ୍ୟା, ଆରୋନ ଫିଞ୍ଚ ଆଉ ଖେଳି ନ ପାରନ୍ତି। ଟି-20 ବିଶ୍ୱକପ୍ 2022 ଆୟୋଜକ ଅଷ୍ଟ୍ରେଲିଆ ଦଳ ସେମିଫାଇନାଲରୁ ଦୂରେଇ ରହିଥିବା ସଙ୍କଟ ଆହୁରି ଗଭୀର ହେବାକୁ ଲାଗିଛି। ବର୍ତ୍ତମାନ ଅଷ୍ଟ୍ରେଲିଆ ଦଳ ଗ୍ରୁପ୍ ଏର ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ଅଛନ୍ତି। ଯଦି ଅଷ୍ଟ୍ରେଲିଆ ଦଳ ଆଗାମୀ ମ୍ୟାଚ୍ ଭଲ ନେଟ୍ ରନ୍ ସହିତ ନ ଜିତନ୍ତି, ତେବେ ସେମିଫାଇନାଲରୁ ବାଦ୍ ପଡ଼ିବ। ଅଷ୍ଟ୍ରେଲିଆ ଦଳ ଏହି ସମୟରେ ଆହୁରି ଏକ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ବର୍ତ୍ତମାନ ଅଷ୍ଟ୍ରେଲିଆ ଆଫଗାନିସ୍ତାନ ବିପକ୍ଷରେ ଆରୋନ ଫିଞ୍ଚ ଖେଳି ନ ପାରନ୍ତି, କାହିଁକି ନା ଆୟାରଲାଣ୍ଡ ବିପକ୍ଷରେ ଆରୋନ ଫିଞ୍ଚ ଏବଂ ଟିମ୍ ଡେଭିଡ ହାମଷ୍ଟ୍ରିଙ୍ଗ ଆହତ ହୋଇଥିଲେ। ଆରୋନ ଫିଞ୍ଚ କହିଛନ୍ତି ଯେ ମୁଁ ଖେଳିବାର ସମ୍ଭାବନା 70% ଅଛି, କିନ୍ତୁ ଯଦି ମୋ ଦଳ କିଛି ବି ସମସ୍ୟା ନ ହୁଏ, ତେବେ ମୁଁ ଖେଳିବିନି। ଆରୋନ ଫିଞ୍ଚ ଓଡିଆଇରୁ ଅବସର ନେଇଛନ୍ତି ଏବଂ ଟି-20 ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ତାଙ୍କର ଶେଷ ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି। ଶନିବାର ଦିନ ଇଂଲଣ୍ଡ ଶ୍ରୀଲଙ୍କା ମଧ୍ୟରେ ସଂଘର୍ଷ ଅଛି। ଯଦି ଶ୍ରୀଲଙ୍କା ଇଂଲଣ୍ଡକୁ ପରାସ୍ତ କରେ, ତାହେଲେ ଅଷ୍ଟ୍ରେଲିଆ ସେମିଫାଇନାଲକୁ ଯାଇପାରେ। ଯଦି ଅଷ୍ଟ୍ରେଲିଆ ଦଳ ଆଫଗାନିସ୍ତାନ ବିପକ୍ଷରେ ବେଶୀ ନେଟ୍ ରନ୍ ସହିତ ଜିତେ, ତେବେ ସେମିଫାଇନାଲ ଅଷ୍ଟ୍ରେଲିଆ ଯାଇପାରେ। ଆପଣମାନଙ୍କ ମତରେ ସେମିଫାଇନାଲ ଅଷ୍ଟ୍ରେଲିଆ ଖେଳିବ ନା ନାହିଁ, କମେଣ୍ଟ କରନ୍ତୁ।